ଜୟ ମା ସମଲେଇ, ଜୟ ମା ଘଣ୍ଟାଶୁଣି। ଆଜି ନୂତନ ଓଡ଼ିଶା, ନବୀନ ଓଡ଼ିଶା ଆଉ ନୂଆ ବର୍ଷ ଅବସରରେ ଆପଣମାନେ ଜାଣିଥିବେ, ସେଇ ନୂଆ ସକାଳ ବଲାଙ୍ଗୀର ଜିଲ୍ଲା ଲାଗି। ଆଜି ସେଇ ଅବସରରେ ଲୋୟର ସୁକତେଲ ଭଳି ଯେଉଁ ପ୍ରୋଜେକ୍ଟ, ଆମେ ତ ଜାଣିଛୁ ତାର ନାଁ ଲୋୟର ସୁକତେଲ, କିନ୍ତୁ ମୁଇଁ ଭାବୁଛି ସିଏ ବଲାଙ୍ଗୀର ଲାଗି ଲୋୟର ସୁକତେଲ ନାହିଁ, ସୁଖର ସୁକତେଲ ଆମର ଲାଗି ଆଣିଦେଇଛି ସମ୍ଭାବନା। ସେଇ ସମ୍ଭାବନାକୁ ଆଜି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ଇନାଗୁରେସନ୍ କରାଯାଉଛି, ସେଇ ସଭାର ଆଜି ମୁଖ୍ୟ ଅତିଥି 4.5 କୋଟି ଓଡ଼ିଆ ଜନମାନସର ନେତା, ଭାରତବର୍ଷର ଶ୍ରେଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିଗଣ, ଆଉ ଯାହାଙ୍କ ଲାଗି ଚାତକ ପରି ଚାହିଁ ରହିଥିବା ଆମର ବଲାଙ୍ଗୀର ଜିଲ୍ଲାର ଯେନ୍ ଜନସାଧାରଣମାନେ ଆଜି ଦୀର୍ଘ 23 ବର୍ଷ ଧରି ସଂଘର୍ଷ କରିଥିଲେ, ସେଇ ସଂଘର୍ଷକୁ ବରଦାନ କରିଛନ୍। ଆଉ ସେଇ ଚାତକ ପରି ଚାହିଁ ରହିଥିବା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ଲୋୟର ସୁକତେଲ ପ୍ରକଳ୍ପ ଆଜି ଇନାଗୁରେସନ୍ ହେବାକୁ ଯାଉଛି। ସେଥିରେ ସାମିଲ ଥିବା ଜିଲ୍ଲାରୁ ଆସିଥିବା ସମସ୍ତ ମା ଭଉଣୀ, ଗୁରୁଜନମାନେ, ପ୍ରେସ୍ ମିଡ଼ିଆ ଭାଇମାନେ ଆଉ ଜଳ ସମ୍ପଦର ସମସ୍ତ ଅଧିକାରୀମାନେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସମସ୍ତଙ୍କୁ ମୋର ଜୁହାର। ଏ ସୁଯୋଗ ଆପଣମାନେ ଜାଣିଛନ୍ ଯେ ବଲାଙ୍ଗୀର ଜିଲ୍ଲା ଲାଗି କେବଳ ଏଇଟା ଜୀବନ ରେଖା ନୁହଁ, ଆଜି ସେଇ ଜୀବନ ରେଖା ଜୀବନ ପାଇଛି, ନୂଆ ଜୀବନ ନୂଆ ସକାଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବରେ କୁହାଯାଏ ଯେ ବଲାଙ୍ଗୀର ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ସେଇ ମରୁଡ଼ି ଏରିଆରେ ଯଦି ପାଣି ପହଞ୍ଚିଛି, ସେଇ ଚକର ପରି ଚାହିଁ ରହିଥିବା ଆମର ସମସ୍ତ ଜନସାଧାରଣମାନଙ୍କୁ ଆଉ ଚାଷୀ ଭାଇମାନଙ୍କୁ ମୁଁ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସୁଯୋଗ ଲାଗି ଆଜି ଯେଉଁଭଳି ଭାବରେ ସେ ସୁଯୋଗ ତିଆରି କରିଛନ୍। ଆପଣମାନେ ଜାଣିଥିବେ ଯେ ଆଜି ଏ ଲୋୟର ସୁକତେଲ ପ୍ରୋଜେକ୍ଟ କେବଳ ଗୋଟେ ଆମ ଲାଗି ପ୍ରୋଜେକ୍ଟ ନୁହଁ, ଏ ଆମ ମନରେ ଯେନ୍ ସମ୍ଭାବନା ଆଣିଛି, ଯେନ୍ ଆମକୁ ଯେଉଁ ସ୍ୱପ୍ନ ଦେଖେଇଛି, ସେଇ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍। ଆଜି ପ୍ରତ୍ୟେକ କ୍ଷେତ୍ରରେ ରୂପାନ୍ତକରଣ ଆପଣମାନେ ଜାଣିଥିବେ, ସେ ସ୍କୁଲ ହଉ, କଲେଜ ହଉ, ବିଭିନ୍ନ ଅନୁଷ୍ଠାନ ହଉ, ଶିକ୍ଷା କ୍ଷେତ୍ର ହଉ, ହସ୍ପିଟାଲ ହଉ, ସେଇ ରୂପାନ୍ତରକରଣର କାର୍ଯ୍ୟକ୍ରମକୁ ମଙ୍ଗ ଧରିଥିବା ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ବଲାଙ୍ଗୀର ଜିଲ୍ଲା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। କାହିଁକି ନା ହେଇପାରେ ଦୀର୍ଘ 23 ବର୍ଷର ପ୍ରୋଜେକ୍ଟ ଲୋୟର ସୁକତେଲ, କିନ୍ତୁ ଆଜି ଯଦି ସେଇ 2021ରୁ ଆଜି ଯଦି ତାକୁ ରୂପାନ୍ତକରଣ କ୍ଷେତ୍ରରେ ଆଗକୁ ନେଇ ଯେଉଁଭଳି ଭାବରେ ଯେତେବେଳେ ଜିଲ୍ଲା ଗସ୍ତରେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଦେଖିଥିଲୁ, ଏଇ ଲୋୟର ସୁକତେଲ ପାଣିକି ମୁଣ୍ଡରେ ମାରି ସେ ଶପଥ ନେଇଥିଲେ, ପ୍ରତ୍ୟେକ ବିନ୍ଦୁ ବିନ୍ଦୁ ପାଣି ଆମର ଚାଷୀ ଭାଇମାନଙ୍କ ଲାଗି ସମର୍ପିତ ହେବ। ଆଜି ସେଇ ପ୍ରୋଜେକ୍ଟର ଇନାଗୁରେସନ୍। ମୁଇଁ ଗୋଟିଏ କଥା କହିବି, ବିକାଶକୁ ବିରୋଧ କାହିଁକି? ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରୁଛନ୍, ବିକାଶ ପୁରୁଷ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। କଥାରେ କୁହାଯାଏ ଯେ ଫମ୍ପା ମାଠିଆର ଆବାଜ ବେଶୀ, କିନ୍ତୁ ଆପଣମାନେ ଜାଣିଥିବେ ଯେ ଯଦି ଫଳନ୍ତି ଗଛ ଥାଏ, ତାହେଲେ ସେ ଫଳନ୍ତି ଗଛକୁ ନମ୍ର କୁହାଯାଏ। କାହିଁକି ନା ଗଛରେ ଯେତେ ଫଳ ଫଳେ, ଯେତେ ପଥର ମାଡ଼ ହୁଏ, କାହିଁକି ନା ସେ ଗଛକୁ ସହିବା ଲାଗି ପଡ଼େ। ସେଇ ଗଛ ହେଉଛନ୍ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କ ଆଶୀର୍ବାଦରେ ଆଜି ବଲାଙ୍ଗୀର ଜିଲ୍ଲା ପ୍ରତି କ୍ଷେତ୍ରରେ ଉନ୍ନତି କରିଛି। ଆଜି ଏଇ ଜିଲ୍ଲାରେ ମେଡ଼ିକାଲ କଲେଜ, ଆଜି ଏଇ ଜିଲ୍ଲାରେ ବିଭିନ୍ନ ଉନ୍ନତି, ଆଜି ରାସ୍ତାଘାଟର ଉନ୍ନତି ହଉ, କେବଳ ଯେ ଲୋୟର ସୁକତେଲ ପ୍ରୋଜେକ୍ଟ ବଲାଙ୍ଗୀରର କି ପାଟନାଗଡ଼ କି ଆଜି ଲୋଇସିଙ୍ଗାକୁ ପାଣି ଦେବନି, ଆଜି ବିଭିନ୍ନ ଆମର ଅଞ୍ଚଳକୁ ଯେଉଁଭଳି ଭାବରେ ଆଜି ବ୍ୟାରେଜ ଭଳି ଗୋଟେ ଉନ୍ନତ ମାନର ସ୍ୱପ୍ନ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ପାଞ୍ଚ ପାଞ୍ଚଟା ବ୍ୟାରେଜ 100 କୋଟିରୁ ଉର୍ଦ୍ଧ୍ୱ। ଆଜି ମୁଇଁ ତ ଅନୁରୋଧ କରିଥିଲି ଗୋଟିଏ ପ୍ରୋଜେକ୍ଟ ପାଇଁ। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସ୍ୱପ୍ନ ଯେଉଁଭଳି ଭାବରେ ସେ ଚାହିଁଛନ୍ ଯେ ଆମର ଜିଲ୍ଲା କେଉଁଭଳି ଭାବରେ ଚାଷୀଟେ ସମୃଦ୍ଧ ହେବ, ଉନ୍ନତ ହେବ, କେଉଁଭଳି ଭାବରେ ଭଲ ଚାଷ କରି ସେ ନିଜର ପରିବାରକୁ ସେ ସ୍ୱଚ୍ଛଳ ଭାବରେ ଉନ୍ନତି କରିପାରିବ। ଆଜି ପଥରଲା ପ୍ରୋଜେକ୍ଟ ହେଉ, କୁକେଡ଼ମାଲ ହେଉ, ଆଜି ସୋନଗଡ଼ ପ୍ରୋଜେକ୍ଟ ହେଉ, ଆଜି ଅପରଲାନ୍ଥ ପ୍ରୋଜେକ୍ଟ ହେଉ, ଆଜି ପ୍ରଭୁ ମା ସମଲେଇଙ୍କ ମନ୍ଦିରର ଉନ୍ନତି ହେଉ, ଆଜି ଯଦି ଉନ୍ନତି ହେଇପାରିଛି, ନିଶ୍ଚିତ ଭାବରେ ଶ୍ରେୟ ଦେବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀକି। ମୁଁ ଆହ୍ୱାନ ଦେବି ସମସ୍ତଙ୍କୁ, ଆସନ୍ତୁ ଆଜି ସେଇ ନୂଆ ବର୍ଷ 2024, ପ୍ରତ୍ୟେକ ବର୍ଷ ନୂଆ ସକାଳ ଆଣେ, କିନ୍ତୁ ଏ 2024 ବଲାଙ୍ଗୀର ଜିଲ୍ଲାକୁ ସେଇ ନୂଆ ଉନ୍ମାଦନା ଦେବ, ନୂଆ ସକାଳ। ଯେଉଁଭଳି ଭାବରେ ଚାଷୀ ମନରେ ହସ ଭରିବ, ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ ଯେ ଆମେ ଦେଖିଛୁ ଆମର ପାଖର ଜିଲ୍ଲା କଳାହାଣ୍ଡି ଜିଲ୍ଲା, ଯେନ୍ ଜିଲ୍ଲାରେ ଦିନେ ଭୋକର ଭୂଗୋଳ ଥିଲା, ଆଜି ସେଇ ଜିଲ୍ଲାର ଧାନ ପ୍ରଡକ୍ସନ୍ ହେଇ ଆଜି ରାଜ୍ୟ ବାହାରକୁ ଯାଉଛି। ଆଉ ଆଗାମୀ ସମୟ ଆସିବ, ଆଉ ଯେତେବେଳେ ପ୍ରତ୍ୟେକ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ, ଆମର ବଲାଙ୍ଗୀର ଜିଲ୍ଲା ମଧ୍ୟ ଆମ ରାଜ୍ୟକୁ ଆଉ ରାଜ୍ୟ ବାହାରକୁ ଖାଦ୍ୟ ଶସ୍ୟ ଉତ୍ପାଦନରେ ଆଗକୁ ବଢ଼ାଇବ। ଏତେ ଆଶୀର୍ବାଦ ରଖିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମର ଜିଲ୍ଲା ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଆଶା ରଖିବି ଏଇଭଳି ଭାବରେ ତାଙ୍କର ଆଶୀର୍ବାଦ ଆମର ବଲାଙ୍ଗୀର ଜିଲ୍ଲା ପ୍ରତି ରହୁ, ଆମମାନଙ୍କର ଏଇ ଲକ୍ଷ୍ୟକୁ ଆମେ ନେଇ ପୂରଣ କରୁ। ଆସନ୍ତୁ ସମସ୍ତେ ମିଶି ଗଢ଼ିବା ନୂତନ ଓଡ଼ିଶା, ନବୀନ ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା, ଗତିଶୀଳ ଓଡ଼ିଶା, ଯେଉଁ ଓଡ଼ିଶାର ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଧରି ଦେଖିଛନ୍। ଆଉ ସେଇ ରୂପାନ୍ତକରଣ କ୍ଷେତ୍ରରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଅଧ୍ୟକ୍ଷ 5T ଆସିଥିଲେ, ଆପଣମାନେ ଜାଣିଛନ୍ କେଉଁଭଳି ଭାବରେ ମାତ୍ର 7 ଦିନ ଭିତରେ ପ୍ରୋଜେକ୍ଟ ସବୁ ଅନୁମୋଦନ କରିଥିଲେ। ଏ ହେଉଛନ୍ତି ବିକାଶ ପୁରୁଷ। ତେଣୁ ବିରୋଧ ନ କରି ବିକାଶକୁ ଆମେ ଦେଖିବା। ରାଜନୀତିର ଉର୍ଦ୍ଧ୍ୱରୁ ରହି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରୁଛନ୍, ସେଇ ବିକାଶକୁ ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ଆଉ ବଲାଙ୍ଗୀରକି ଗୋଟେ ଶ୍ରେଷ୍ଠ ଜିଲ୍ଲା ଭାବରେ ଆମେ ପରିଣତ କରିବା। ଏତିକି କହିବାକୁ ସୁଯୋଗ ଦିଆଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର, ଜୁହାର।